ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମା ମାନେ, ଉପସ୍ଥିତ ଭଦ୍ର ବ୍ୟକ୍ତି, ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତର ଜୟ ଗୁରୁ। ଯାହା ହଉ, ଆଜି ଆମେ ଜାଣିଲେ ଏଇ ଯେଉଁ ଉତ୍ସବ ଆଜି ଏଠି ପାଳନ ହେଉଛି, ଏ ଉତ୍ସବ ସବୁ ବର୍ଷ ଏଇଭଳି ଭାବରେ ହୁଏ, ଆଜି ହେଉଛି। ଏବଂ 1 ତାରିଖରେ ହେବାର ତାତ୍ପର୍ଯ୍ୟ ହେଉଛି, ମୁଁ ଟିକେ କ୍ଲିଅର କରିଦେଉଛି ଯେ ଆମର ସତ୍ସଙ୍ଗର ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେ 16 ମସିହାରେ 1 ତାରିଖରେ ଆସିଥିଲେ ଦୀକ୍ଷା କାର୍ଯ୍ୟକ୍ରମରେ। ଏବଂ ଏଇ କାର୍ଯ୍ୟକ୍ରମ ଏଇ ଯେଉଁ 1 ତାରିଖରେ ଆସିଥିଲେ, ଏଇ ଜିନିଷଟାକୁ ମନେ ପକାଇବା ପାଇଁ ସେଇ ସ୍ମୃତି ଆଗମନୀ ଉତ୍ସବ ଆମେ ପାଳନ କରୁ। ସେଇଥିରେ ଆମର ସେ ସ୍ମୃତି ଆଗମନୀ ଉତ୍ସବ, ବାର୍ଷିକ ଉତ୍ସବ ସେ ବେଶୀ ସେଇଭଳି ଭାବରେ ହୁଏ। ତେଣୁ ଆଜି ଏ ଉତ୍ସବ ଆପଣମାନେ ସମସ୍ତେ ଉପଭୋଗ କରିଛନ୍ତି। ଦିନ ତମାମ କାର୍ଯ୍ୟକ୍ରମ ଭିତରେ ଉତ୍ସବ ବିଭିନ୍ନ ଦୃଷ୍ଟିକୋଣରୁ ଏକଦମ ସୁନ୍ଦର ହେଇଛି। ଏବେ ଆମର ସତ୍ସଙ୍ଗ ଉତ୍ସବ ଯେ ଉଦଯାପନୀ ଉତ୍ସବ, ଏ ସତ୍ସଙ୍ଗ ଆଜି ବି ବେଶ ସୁନ୍ଦର ହେଇଛି। ଭଜନ କୀର୍ତ୍ତନ ବେଶ ଉପଭୋଗ୍ୟ ହେଇଛି ଏବଂ ଆଲୋଚନା ମଧ୍ୟ ବେଶ ଉପଭୋଗ୍ୟ ହେଇଛି। ଆମର ପୂଜ୍ୟ ଋତ୍ୱିକ ମାଦଳୀ ଭାଇ ସେ ମଧ୍ୟ ସୁନ୍ଦର ଭାବରେ ନିଜର ଅନୁଭୂତିର କଥା କହିଛନ୍ତି ଏବଂ ଆମର ପୂଜ୍ୟ ସପ୍ରତିନିଧି ସତ୍ୟବାନ ଦାସ ସେ ମଧ୍ୟ ଠାକୁରଙ୍କର କଥା ବିଶେଷ ଭାବରେ କହିଛନ୍ତି। ଆମେମାନେ ସମସ୍ତେ ଆଜି ତାଙ୍କରି ଭାବରେ ଭାବିତ ହେଇଛେ। ଦିନଟା ଏକଦମ ପୁରା ଆଜି ସମସ୍ତେ ତାଙ୍କରି ଇଷ୍ଟମୟ ହେଇ ଆମେ ସମସ୍ତେ ଆଜି ଚାଲିଛେ। ସମସ୍ତେ ଆଜି ସମସ୍ତଙ୍କ ଭିତରେ ସେ ଇଷ୍ଟ ଭାବ ଆଜି ପୂରି ରହିଛି। ତେଣୁ ଆଜି ସମସ୍ତେ ଯେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ ହେଉଛି, ମାନେ ବାର ବାର ଉତ୍ସବ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେମାନେ ସମସ୍ତେ ସକ୍ରିୟ ହୋଇକରି ତାରି କାମରେ ଲାଗିଗଲେ ସମସ୍ୟାର ମୁକାବିଲା କରିପାରିବା। ବାର ବାର ଉତ୍ସବ ଆପଣ ଦେଖୁଥିବେ ସତ୍ସଙ୍ଗ ବିହାର କେନ୍ଦ୍ରମାନଙ୍କରେ କେମିତି ସବୁବେଳ ପାଇଁ ଉତ୍ସବ ଲାଗି ରହିଛି। ତାର ତାତ୍ପର୍ଯ୍ୟ ହେଉଛି ଆମେମାନେ ସମସ୍ତେ ଉତ୍ସବ ମୁଖ ରହିକରି, ଇଷ୍ଟମୟ ହେଇକରି, ଇଷ୍ଟଙ୍କ କଥା ଇଷ୍ଟମ କାର୍ଯ୍ୟ ଭିତରେ ଲିପ୍ତ ରହିକରି ସମସ୍ୟାର ସମାଧାନ କରିପାରିବା। ତେଣୁ ଆଜି ମଣିଷ ଆପଣମାନେ ଦେଖୁଛନ୍ତି ସମାଜରେ ମଣିଷ ଆଜି ନିଜକୁ ଅସହାୟ ମନେ କରୁଛି। ଏଇ ମଣିଷ ଅସହାୟ ମନେ କରୁଥିବା ବେଳେ ପରମ ପ୍ରେମ ଶ୍ରୀ ଠାକୁର ଆସିକରି କହୁଛନ୍ତି, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଆଜି ମଣିଷର ଜୀବନ କିଭଳି ଭାବରେ ଛାରଖାର ହେଇଯାଉଛି, ମଣିଷର ଜୀବନ କିଭଳି ଭାବରେ ନଷ୍ଟ ହେଇଯାଉଛି, ମଣିଷ କିଭଳି ଭାବରେ ତାର ଡେଥ୍ ହେଇଯାଉଛି, ଆପଣମାନେ ସମସ୍ତେ ଅନୁଭବ କରିବେ। ଏବେ ବର୍ତ୍ତମାନ କଥା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାର ଜୀବନ ଚାଲିଯାଉଛି। ତେଣୁ ମଣିଷ ଆଜି ଅସହାୟ ମନେ କରୁଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପରମ ପ୍ରେମ ଶ୍ରୀ ଠାକୁର ଏକ ମହାଶକ୍ତିଶାଳୀ ନାମ ନେଇକରି ଆସିଛନ୍ତି, ଯେଉଁ ନାମକୁ ମନନ କରି ଚାଲିବା ଭିତରେ ମଣିଷ ରକ୍ଷା ପାଇବ ସବୁ କ୍ଷେତ୍ରରେ। ଆଜି ସେଇ ରକ୍ଷାର କଥା ତ ଦିନ ତମାମ ଆଲୋଚନା ହେଉଛି, ଦିନ ଧର୍ମସଭାରେ ବି ସେ ଆଲୋଚନା ହେଉଥିଲା କିଭଳି ଭାବରେ ପରମ ପିତା ରକ୍ଷା କରୁଛନ୍ତି। ଆମର ବସନ୍ତ ଭାଇକି କିଭଳି ଭାବରେ ପରମ ପିତା ରକ୍ଷା କଲେ, ସେ ଇଷ୍ଟ କାର୍ଯ୍ୟରେ ଲିପ୍ତ ରହିଥିବାରୁ ତ ସେ ରକ୍ଷା ପାଇଗଲେ ନା, ଯେଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ସେ ରକ୍ଷା ପାଇବା କଷ୍ଟକର କଥା। ତେଣୁ ପରମ ପିତା ଆସିଛନ୍ତି ରକ୍ଷା କରିବା ପାଇଁ। ଯେଉଁମାନେ ତାଙ୍କୁ ଠିକ ଭାବରେ ଧରିଛନ୍ତି, ଯେଉଁମାନେ ତାଙ୍କର ନାମକୁ ମନନ କରୁଛନ୍ତି, ଯେଉଁମାନେ ତାଙ୍କର କାର୍ଯ୍ୟ ଭିତରେ ନିୟୋଜିତ ହୋଇକି ରହିଛନ୍ତି, ଯେଉଁମାନେ ତାଙ୍କ ପାଇଁ ଦୁଃଖ କଷ୍ଟ ସହୁଛନ୍ତି, ଯେଉଁମାନେ ତାଙ୍କ କଥା ଚିନ୍ତା କରୁଛନ୍ତି, ସେଇମାନେ ହିଁ ରକ୍ଷା ପାଉଛନ୍ତି। ସେଇମାନେ ହିଁ ଆଜି ରକ୍ଷା ପାଇଛନ୍ତି, ପାଉଛନ୍ତି ଏବଂ ଏଇଭଳି ଭାବରେ ପାଇବେ। ତେଣୁ ଆଜି ଆମମାନଙ୍କୁ ତାଙ୍କରି ନିର୍ଦ୍ଦେଶ, ତାଙ୍କର ଅନୁଶାସନରେ ଶାସିତ ହୋଇ ଚାଲିବାକୁ ପଡ଼ିବ। ମନ ମାଫିକ କିଛି କରିବାର ନାହିଁ। ଆମର ନିଜ ଖିଆଲ ଖଟେଇକିରି ମନକୁ ନିଜେ ଯାହା ଇଚ୍ଛା ତାହା କରିଦେବା, ତାହା କିନ୍ତୁ ହେବ ନାହିଁ। ତେଣୁ ଆଜି ଠାକୁର ଆସିଛନ୍ତି ନିଜେ ଆମକୁ ବଞ୍ଚେଇବା ପାଇଁ। ତାଙ୍କରି କଥା, ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଅନୁଶାସନକୁ କଣ୍ଟାଏ କଣ୍ଟା ପରିପାଳନ କରିବାକୁ ପଡ଼ିବ। ଜଣେ ଭକ୍ତ ଆସିଥିଲେ, ସେ ଅବଶ୍ୟ ଭାରି ଗରିବ ଜଣେ ଭାଇ, ଯେ ଠାକୁରଙ୍କୁ ଗ୍ରହଣ କରିଥିଲେ ଏବଂ ସେ ମାନେ ଗରିବ ଲୋକଟିଏ, ଗରିବ ଭାଇଟିଏ, ସେ ନିବେଦନ କଲେ ଯେ ମୁଁ କ'ଣ କରିବି ଠାକୁରଙ୍କ ପାଖରେ। ଠାକୁର କହିଲେ, ତୁ ଏଇ ସତ୍ସଙ୍ଗ ଯେଉଁ ଠାକୁରବାଡ଼ିର ଗେଟ୍ ପାଖରେ ଦହି ବିକ୍ରି କରିବା ପାଇଁ କହିଲେ। କିନ୍ତୁ ସିଏ ତାର ମନ ମାଫିକି ଦହି ବିକ୍ରି କଲା।
ଠାକୁରଙ୍କ କଥା ଅନୁସାରେ ଦହି ବିକ୍ରି କଲା। ଠାକୁରଙ୍କ କଥା ଅନୁସାରେ ଦହି କିଛି ଦିନ ବିକ୍ରି କଲା ପରେ ଯାହା କିଛି ପଇସା ଆସିଲା, ସେ ଚିନ୍ତା କଲା ଯେ ଅନ୍ୟମାନଙ୍କୁ, ତା ସାଙ୍ଗମାନଙ୍କୁ କହିଲା, ଇଏ ଦହି ଏ ତ ଉତ୍ସବ ସମୟରେ କେବଳ ବିକ୍ରି ହେଉଛି, ଅନ୍ୟ ସମୟରେ ତ ମୋତେ ବସିବାକୁ ପଡ଼ୁଛି। ସାଙ୍ଗସାଥିମାନେ ଯେଉଁମାନେ ବହୁତ ଆମକୁ ଯେମିତି ସେମିତି ଡେଭିଏସନ୍ କରିଦେବା ପାଇଁ କହନ୍ତି, ତାକୁ ସେମିତି କହିଲେ, ଠାକୁର କହିଛନ୍ତି ଦହି କଥା, ଆଉ ତା ସାଙ୍ଗରେ ଆଉ କେତେଟା ଜିନିଷ ରଖ, ସେଗୁଡ଼ା ବ୍ୟବସାୟ ଭଲ ଚାଲିବ। ତେଣୁ ସିଏ ଏକଥା ମନେ ମନେ ଚିନ୍ତା କରିକିରି ସେଇଟା କରିବା ପାଇଁ ଚେଷ୍ଟା କଲା ଏବଂ ପୁଣି ମଧ୍ୟ ଠାକୁରଙ୍କୁ ପଚାରିଲା। ଠାକୁର ସେ କଥା ହିଁ କହିଲେ ସେଇ ଦହି ବିକ୍ରି କରିବା ପାଇଁ। କିନ୍ତୁ ସେ ଠାକୁରଙ୍କର କଥା ଅମାନ୍ୟ କରିଛି, ଠାକୁରଙ୍କ କଥା ମାନି ନାହିଁ। ସେଇ ସାଙ୍ଗସାଥିମାନଙ୍କର କଥାରେ ସେ ବେପାର ଆରମ୍ଭ କଲା। ତା ସାଙ୍ଗେ ପରିବା ବେପାର କଲା। ପରିବା ବେପାର ଯେତେବେଳେ ବାହାରକୁ ଗଲା ପରିବା ଆଣିବା ପାଇଁ, ତାର ଗୋଡ଼ ଦୁଇଟା କଟିଯାଇଛି, ରେଲ ମାନେ ରେଲ ଲାଇନରେ ପଡ଼ିଗଲା, କଟିଗଲା। ତେଣୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କ ପାଖକୁ ଆସିଛି, ଠାକୁର ସେଇ କଥା ହିଁ କହିଥିଲେ, ତତେ ବଞ୍ଚେଇବା ପାଇଁ ମୁଁ ତ କହିଥିଲି ଗେଟ୍ ପାଖରେ ଦହି ବେପାର କରିବା ପାଇଁ, କିନ୍ତୁ ତୁ ତୋର ପରିବା ବେପାର ଆରମ୍ଭ କରିଦେଲୁ, ପରିବା ପାଇଁ ଗଲୁ ଏବଂ ମୋତେ ତ ଜଳ ଜଳ ହେଇ ଦେଖାଯାଉଥିଲା, ତୋର ଗୋଡ଼ ନଥିଲା ଭଳିଆ ଜଣା ପଡ଼ୁଥିଲା, ଯେଉଁଥିପାଇଁ ମୁଁ କହିଥିଲି ତୁ ଏଇ ପାଖରେ ରହିକରି ବିଜନେସ୍ କରିବା ପାଇଁ, ବେପାର କରିବା ପାଇଁ। ତେଣୁ ଏ ମନମାଫିକି ତାର ସାଙ୍ଗସାଥିମାନଙ୍କ କଥାରେ ଯାହା ଇଚ୍ଛା ତା କଥାରେ ସେ ଆଜି ତାର ମତଟାକୁ ପରିବର୍ତ୍ତନ କରିଦେଲା, ଇଷ୍ଟଙ୍କ କଥାକୁ ଭୁଲିଗଲା, ଯାହାଫଳରେ ତାର ବିପଦର ସମ୍ମୁଖୀନ ହେଲା। ଠାକୁର ଏଇଭଳି ଭାବରେ କେତେ କଥା କହିଛନ୍ତି। ଏ ଜଣେ ଝିଅ ବିବାହଘର ପାଇଁ ସେ ନିବେଦନ କରିବାକୁ ଯାଇଥିଲା। ଠାକୁର ସେତେବେଳେ କହୁଛନ୍ତି, ତୋର ଯେଉଁ ଜିନିଷ ଟଙ୍କା ପଇସା ରଖିଛୁ ମୋତେ ଦେଇଦେ। କିନ୍ତୁ ସେ ଠାକୁରଙ୍କ କଥା ମାନି ନେଇ, ଠାକୁରଙ୍କ କଥା ଅବଜ୍ଞା କରିକିରି ସେ ବିବାହଘର କରିଦେଇଛି। ପରବର୍ତ୍ତୀ ମଧ୍ୟରେ ତା ସ୍ୱାମୀ ଚାଲିଯାଇଛି ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ନେଇକରି ପରମ ପିତାଙ୍କ ପାଖରେ ଠାକୁରଙ୍କୁ ତାର ଟଙ୍କା ନେଇକରି ନିବେଦନ କରିଛି, ସେତେବେଳେ କହିଲେ ଆଉ ଟଙ୍କାର ଆବଶ୍ୟକତା ନାହିଁ। ସେତେବେଳେ ସେ ବୁଝିପାରିନଥିଲେ ଯେ କିଭଳି ଭାବରେ ଟଙ୍କା ପାଇଁ ଠାକୁର ଚାହୁଁନାହାନ୍ତି, ତାକୁ ରକ୍ଷା କରିବା ପାଇଁ, ସେ ଝିଅଟାକୁ ରକ୍ଷା କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆମେ ତାଙ୍କର କଥାକୁ ଅମାନ୍ୟ କଲେ ଏବଂ ଯାହାଫଳରେ ଆମେ ବିପଦର ସମ୍ମୁଖୀନ ହେଲେ। ତେଣୁ ଆସନ୍ତୁ ତାଙ୍କର କଥାକୁ ଘଣ୍ଟାଏ ଘଣ୍ଟାଏ ପରିପାଳନ କରିବା ନିଜର ଜୀବନ ଭିତରେ, ଚରିତ୍ର ଭିତରେ, ଆଚରଣ ଭିତରେ। ଠାକୁର ବର୍ତ୍ତମାନ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ଠାକୁର ପରିବାର ଚାହାନ୍ତି ନିଜର ଚରିତ୍ର ଭିତରେ, ଆଚରଣ ଭିତରେ, କଥାବାର୍ତ୍ତା ଭିତରେ ଆମକୁ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ। ଆମକୁ ଦେଖିଲେ ଲୋକ ବୁଝିପାରିବେ ଆମେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ। ତେଣୁ ଆସନ୍ତୁ ସମସ୍ତେ ଠାକୁରଙ୍କୁ ଧରି ଚାଲିବା, ଏ ଯେ ଉପଭୋଗ କରିବା, ଜୀବନଟାକୁ ଉପଭୋଗ କରିବା। ଏ ସମାଜରେ ଗୋଟେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ, ସମସ୍ତେ ସୁନ୍ଦର ହେଇ ଉଠିବେ। ଯେଉଁ ହା ଉଦାସ ଭାବ ଆଜି ସମାଜରେ ଆଜି ଦେଖାଦେଇଛି, ତାର ବିଲୋପ ଘଟିବ ଏବଂ ଆମେ ନିଜେ ଶାନ୍ତିରେ ରହିବା, ଆନନ୍ଦରେ ରହିବା। ବର୍ତ୍ତମାନ ଜୟ ରାଧେ ରାଧେ କୀର୍ତ୍ତନ କରିବେ ନିମାଇ ଭାଇ।